ଆମ ସହିତ ଅଛନ୍ତି ବରଗଡ଼ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଦେବେଶ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, କ'ଣ ପ୍ରୋଗ୍ରାମ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ ଯେହେତୁ ବରଗଡ଼ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବରଗଡ଼ ଜିଲ୍ଲାରେ ବିପୁଳ ମାତ୍ରାରେ ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏଠି ଆଶାତୀତ ସଫଳତା ଲାଭ କରିବ।
ଆପଣ ବର୍ତ୍ତମାନର ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, କ'ଣ କ'ଣ ସବୁ କାମ କରିବେ ବୋଲି ଆପଣ ଆଶା ରଖିଛନ୍ତି? ଆପଣଙ୍କର ଯେଉଁ ଅଧୁରା କାମ ଅଛି ତାକୁ କିଭଳି ଭାବେ ଆଗକୁ ନେବେ, କ'ଣ ସବୁ ସମସ୍ୟା ରହିଛି?
ନିଶ୍ଚିତ ଭାବରେ 2014ରେ ମୁଁ ବରଗଡ଼ର ଜନସାଧାରଣଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଥିଲି ଏବଂ ବିଗତ 5 ବର୍ଷ ଭିତରେ ଆପଣ ଦେଖିପାରିବେ, ବିଶେଷ କରି ବରଗଡ଼ ସହର ଏବଂ ଗ୍ରାମାଞ୍ଚଳରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବହୁତ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଏବଂ ଗୁଡ଼ାଏ ଯୋଜନା ଆମର ରହିଛି, ସେଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ସେଇ ଯେଉଁ କାର୍ଯ୍ୟ ଚାଲିଛି ତାକୁ କିଭଳି ଭାବରେ ଆହୁରି କ୍ଷିପ୍ର ବେଗରେ କାମ ସାରିବୁ ଏବଂ ନୂଆ ଯୋଜନା ଗୁଡ଼ାକୁ କିଭଳି ଲୋକଙ୍କ ପାଖକୁ ନେବୁ, ସେଇଟା ହିଁ ଆମର ମୁଖ୍ୟ ଜିନିଷ ରହିବ।
ଗତ ଥର ଯିଏ ବିଜେପିର ସାଂସଦ ଥିଲେ ସୁଭାଷ ଚୌହାନ ଆପଣଙ୍କ ଦଳରେ ଯୋଗ ଦେଇଛନ୍ତି, ତ ଏଇସବୁ ଫ୍ୟାକ୍ଟର କେତେ ଦୂର ସହାୟକ ହେବ ଏଇ ଅଞ୍ଚଳରେ? ଆଉ ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି, କେତେ ସହାୟକ ହେବ?
ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ବହୁତ ସୁଭାଷ ଚୌହାନ ନୁହନ୍ତି, ଆହୁରି ସାଧୁବାବୁ, ଅନ୍ୟ ନେତୃମଣ୍ଡଳୀ ଆମ ଦଳରେ ଯୋଗ ଦେଇଛନ୍ତି, ଯେଉଁମାନଙ୍କୁ ତାଙ୍କ ଦଳ ଅବହେଳିତ କଲା ଏବଂ ଯେଉଁମାନେ ଜନ ସମସ୍ୟା ସାଙ୍ଗରେ ସବୁବେଳେ ଜଡ଼ିତ ଥିଲେ, ସେଭଳିଆ ବହୁତ ନେତା ଆମର ଦଳରେ ଯୋଗଦାନ ଦେଇଛନ୍ତି। ସେଇଟା ନିଶ୍ଚିତ ଭାବରେ ଆମକୁ ବହୁତ ସହାୟକ ହେବ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି ବରଗଡ଼ ଜିଲ୍ଲାରୁ, ବରଗଡ଼ ଜିଲ୍ଲା କାହିଁକି ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଉତ୍ସାହର ବାତାବରଣ ରହିଛି। ଓଡ଼ିଶାର ଚାଷୀ କୂଳ ଠିକ୍ ଭାବରେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ମାତ୍ର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେବଳ ମାତ୍ର ଭାଷଣ ମାରୁଛନ୍ତି। ଯଦି କାଳିଆ ଯୋଜନା ନିର୍ବାଚନର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା, ସରକାରୀ ଯୋଜନା ଗୁଡ଼ାକ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା କଥା ନିର୍ବାଚନ ସମୟରେ, ଯେହେତୁ ପୁରୁଣା ଯୋଜନା। କିନ୍ତୁ ସେମାନେ ତାଙ୍କର ଦୋମୁହାଁ ନୀତି ଦେଖେଇଛନ୍ତି। ଗୋଟେ ପଟେ ରାସ୍ତାରେ ଓହ୍ଲେଇକି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ଏବଂ ଗୋଟେ ପଟେ ଚାଷୀ ଯେଉଁ ପଇସା ପାଇବା କଥା ତାକୁ ଅଟକେଇକି ରଖିଛନ୍ତି। ଏଇଟା ଆଗାମୀ ଦିନରେ ୟାର ଉଚିତ ଜବାବ ଜନସାଧାରଣ, ଚାଷୀ କୂଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ।
ଭାବରେ ଦେବେଶ ଆଚାର୍ଯ୍ୟ କହୁଥିଲେ କି କ୍ଲିନ୍ ସ୍ୱିପ୍ କରିବ ବିଜୁ ଜନତା ଦଳ, ବରଗଡ଼ ସଂସଦୀୟ କ୍ଷେତ୍ର ଜିତିବା ସହ 7ଟି ବିଧାନସଭା କ୍ଷେତ୍ରକୁ ମଧ୍ୟ ଅନାୟାସରେ ଜିତିବ ଆଉ ବିପୁଳ ବ୍ୟବଧାନରେ ଜିତିବ, ବିପୁଳ ମାର୍ଜିନରେ ଜିତିବ। ବରଗଡ଼ରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେବେ ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବରଗଡ଼ରେ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଯାହା କାର୍ଯ୍ୟସୂଚୀ ରହିଛି, ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଥିଲା ବରଗଡ଼ ଖେଳ ପଡ଼ିଆରେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଓଡ଼ିଶାରେ ଫେର ଥରେ ଶାସନ କରବାର ବିଷୟ ନବୀନ ବାବୁଙ୍କର ଆସୁଛେ। ଆମେ ଦେଖୁଥିବା କାହାରି ମନରେ ଟିକେ ବି ସନ୍ଦେହ ନାଇନ, ନବୀନ ବାବୁ ଏଥର ସରକାର କରବେ, ଏଥିରେ ସନ୍ଦେହ ନାଇନ ବନ୍ଧୁଗଣ। ଏବଂ କେନ୍ଦ୍ରରେ ବି ଯେନ୍ ସରକାର ବନବା, ବିନା ନବୀନ ବାବୁଙ୍କର ସହାୟତାରେ ସରକାର ହେଇନିପାରେ।
ହେମନ୍ତ, ଯାହା କାର୍ଯ୍ୟସୂଚୀ ରହିଥିଲା, ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ ଦିନ 10ଟା ବେଳେ ବରଗଡ଼ ଲୋକମଣ୍ଡପ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। 10ଟା ବାଜି ସାରିଲାଣି ବର୍ତ୍ତମାନ। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ କେଉଁଠି କେଉଁଠି କ'ଣ କାର୍ଯ୍ୟକ୍ରମ ରହିଛି?
ଏବଂ ବିଧାନସଭାରେ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ ଆମେ ସମସ୍ତେ ଭୋଟ ଦେବା, ଏତିକି ନିବେଦନ କରିକିରି ମୋ ବାଣୀକୁ ବିରାମ ଦଉଛେ।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ଆମେ ଏଠାରେ ଅଛୁ ବରଗଡ଼ ନିଶାମଣି ପଡ଼ିଆରେ।
ଧନ୍ୟବାଦ।
ବର୍ତ୍ତମାନ ଷ୍ଟେଜ୍ ପ୍ରସ୍ତୁତ ହୋଇ ରହିଛି। ମୁଁ ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ଷ୍ଟେଜ୍ରେ ନେତାମାନେ ରହିଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। କିନ୍ତୁ ଏଠାରେ ବିପୁଳ ସଂଖ୍ୟାରେ ସମର୍ଥକମାନେ ରହିଛନ୍ତି, ଏଠାରେ ବିପୁଳ ସଂଖ୍ୟାରେ ଯେଉଁ ମହିଳାମାନେ ରହିଛନ୍ତି, ଆଉ ମହିଳାମାନଙ୍କ ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମହିଳାମାନେ ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍।
ଧନ୍ୟବାଦ। ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଆମର ଟାଉନ ବିଜେଡି ସଭାପତି କିଶୋର ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେଉଁଭଳି ଭାବରେ ଦେଖନ୍ତୁ ଆପଣ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ମହିଳା ଏଠାରେ ହାତରେ ପତାକା ଧରି ଆସିଛନ୍ତି, ବିଜୁ ଜନତା ଦଳ ସମର୍ଥନ କରି ଆସିଛନ୍ତି, ନବୀନ ପଟ୍ଟନାୟକକୁ ତାଙ୍କର ଭଲ ପାଇବା ରହିଛି।
ଆଜି ନିର୍ବାଚନୀ ସଭାରେ ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବିଧାୟକ ପ୍ରାର୍ଥୀ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ,
ବିଶେଷ କରି ମହିଳାମାନେ ସେ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ସେ କ'ଣ କହିବେ ଆପଣ?
ନବୀନ ବାବୁଙ୍କୁ ଅନୁରୋଧ କି ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିକି ମଧ୍ୟ ବସିଛନ୍ତି, ସେମାନଙ୍କୁ ଚାକିରି ଯୋଗାଇ ଦେବାକୁ ଅନୁରୋଧ।
ଆର୍ ମଞ୍ଚାସୀନ ବରିଷ୍ଠ ବିଜୁ ଜନତା ଦଳର ସମସ୍ତ କର୍ମୀ ମୋର ସମ୍ମୁଖରେ ଉପସ୍ଥିତ ଆମର ସମସ୍ତ ମା ଭଉଣୀ, ବିଭିନ୍ନ ଗାଁରୁ ଆସିଥିବା, ଟାଉନରୁ ଆସିଥିବା
ଆଉ ନବୀନ ଆମର ଝିଅମାନଙ୍କ ପାଇଁ ଯେତେ ଉନ୍ନତି କରିଛନ୍ତି, ଆହୁରି ଉନ୍ନତି କରିବା ପାଇଁ ତାଙ୍କୁ
ଆପଣ କେତେ ଖୁସି ନବୀନ ଏଠିକି ଆସୁଛନ୍ତି,
ଭାଇମାନେ,
ନବୀନ ଆସୁଛନ୍ତି, ଆମେ ଏଠିକି ବହୁତ ଖୁସି, ବହୁତ ଉତ୍ସାହିତରେ ଆମେ ଏଠିକୁ ଆସିଅଛୁ।
ଆପଣମାନେ ଜାଣିଛନ୍ ଆସନ୍ତା 18 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି।
ତ କ'ଣ କହିବେ? ଆପଣଙ୍କର ସେଇ ଅଞ୍ଚଳରୁ ବିଜେପୁରରୁ ଲଢ଼ିବେ,
ଆମେ ବିଜୁ ଜନତା ଦଳରେ ସାମିଲ ହୋଇ ଆମ ବିଜୁ ଜନତା ଦଳକୁ ଜିତାଇବାକୁ ସମସ୍ତଙ୍କୁ ଅନୁରୋଧ ମୋର।
ଏଥିରେ ଗୋଟେ ସତ୍ ଭୋଟ ଦରକାର ଆଉ ଗୋଟେ ସତ୍ କର୍ମା ଦରକାର। ବିଜୁ ଜାଣିଛନ୍, ସେ ନରେନ୍ଦ୍ର ଆମର ହେଇଛି ସବୁବେଳେ ଜାଣିଛନ୍ ଆମର ମାନେ ସବୁବେଳେ ସତର ଆର
ଆଉ କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ ଆପଣ?
କ'ଣ ବୋଇଲେ?
ସବୁବେଳେ
ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ। ନବୀନ ସରକାର ଆସୁଛନ୍ତି ଯେହେତୁ ଆମେ ବହୁତ ଉତ୍ସାହିତ ଅଛୁ और ଆମେ ଏହି ଆଶା କରୁଛୁ ଯେ ନବୀନ ପଟ୍ଟନାୟକକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ସବୁ।
ଆପଣଙ୍କର ସେଇଠାରୁ ବିଜେପୁରରୁ ଠିଆ ହେଉଛନ୍ତି, କେତେ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ?
ବହୁତ।
ଆପଣ ପ୍ରଥମ ଥର ଭୋଟ ଦେବେ? ଜଣେ ମା ଅଛନ୍ତି, କ'ଣ କହିବେ ମା? ନବୀନ ପଟ୍ଟନାୟକ ଏଇନା ଆସୁଛନ୍ତି, କ'ଣ କହିବେ ଆପଣ? ନବୀନ ପଟ୍ଟନାୟକ ଆସୁଛନ୍ତି କି ଆପଣଙ୍କର କ'ଣ କହିବେ?
ନବୀନ ପଟ୍ଟନାୟକକୁ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମେ ନାରୀମାନେ ଘରୁ କେବେ ବି କେନ୍ସି ଜାଗାକେ ବି ନାଇଁ ବାହାରିଥାଇ, ତାଙ୍କ ଲାଗି ବୋଲି ଆଜି ଆମେ ବହୁତ କିଛି ଦେଖିପାରିଲୁ, ଓଡ଼ିଶାର ବହୁତ କିଛି ସୁବିଧା ବି ପାଇଲୁ, ବହୁତ କିଛି ତାଙ୍କର ଲାଗି ବହୁତ ଜାଣି ବି ପାରିଲୁ। ତାଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ ଯେ ଆଜି ଆମର ବରଗଡ଼କେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବରଗଡ଼କେ ଆସିଛନ୍, ସେଥିଲାଗି ଆମେ ବହୁତ ବହୁତ ଖୁସି।
ମହିଳାମାନଙ୍କ ଲାଗି ସେ ଯେନ୍ କାମ ମାନ କରିଛନ୍, ଏଥିର୍ଲାଗି କେତେ ଖୁସି ଅଛନ୍? ମହିଳାମାନଙ୍କର ଲାଗି ସେ କାମ କରୁଛନ୍, ଏସ୍ଏଚଜି ଗ୍ରୁପ କଥା କହୁଛନ୍, ଠିଆ ଉଠି ଦିଅନ୍ତୁ। ଏସ୍ଏଚଜି ଗ୍ରୁପ କଥା କହୁଛନ୍, କାଣା କହିବେ?
ଏସ୍ଏଚଜି ଗ୍ରୁପକେ ବହୁତ କିଛି ସୁବିଧା ଦେଇଛନ୍, ଯେମିତିକି ଛତୁଆ, ମହିଳା ଆରୋଗ୍ୟମାନଙ୍କୁ ବି ବହୁତ କିଛି ଫେସିଲିଟି ଦେଇଛନ୍, ସୁବିଧା। ଏସ୍ଏଚଜି ଗ୍ରୁପ ମା ମାନଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ଆଲାଉନ୍ସ କରିଛନ୍, ଦେବେ ବିନା ସୁଧରେ। ସେଥିଲାଗି ଆମେ ବହୁତ କିଛି ଜାଣିଲୁନ ତାଙ୍କନୁ, ଆଉ ବହୁତ କିଛି ଦଉଛନ୍ତି। ଏମିତିକି କେନ୍ସି ଗାଁ ନ ବିଦ୍ୟୁତ ବି ନେଇଥାଏ, ଲାଇନ୍ ବି ନେଇଥାଏ, ଲାଇନ୍ ବି ଦେଲେ, ବଲ୍ LED bulb ମାନେ ବି ଦେଲେ, ଚାଉଳ ଦେଲେ ବି। ନବୀନ ପଟ୍ଟନାୟକ ବହୁତ କିଛି ଦେଲେ ଆମକୁ।
କେନ୍ତା କରି ଜୋଶ ଅଛି, ହୁଲୁହୁଲି ଦେଇକରି କହିବେ?
ମୁଇଁ ହୁଲୁହୁଲି ଦେଇ ନାଇଁ ଜାନା।
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଅଛି ଆଉ ସେମାନେ ସମସ୍ତେ ନବୀନ ପଟ୍ଟନାୟକ ଏଠାରେ ସ୍ୱାଗତ କରୁଛନ୍ତି ଆଉ ବହୁ ସଂଖ୍ୟାରେ ଦେଉଛନ୍ତି। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ଦେବା, ଆଉ କିଏ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି କହିବ ଝିଅ?
ନବୀନ ପଟ୍ଟନାୟକକୁ କୋଟି କୋଟି ଜୁହାର। ସେ ଭଲ, ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ଆମ ଓଡ଼ିଶା ପାଇଁ ସବୁ କିଛି ହେଲା।
ଆପଣ କେତେ ଖୁସି ଅଛନ୍ତି ନବୀନ ଆସୁଛନ୍?
ହଁ।
କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛନ୍ତି।
ସେ ଇନର ମହିଳାମାନଙ୍କ ଲାଗି ବହୁତ କାମ କରିଛନ୍ତି।
ହଁ, ମହିଳା ପାଇଁ ବହୁତ କାମ କରିଛନ୍ତି ସେ, ଭଲ, ବହୁତ ଭଲ।
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ନବୀନଙ୍କର ଏଇଠି ମହିଳାମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ରହିଛି ଆଉ ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବିକାଶର ଡବଲ ଇଞ୍ଜିନ୍ କଥା ନବୀନ କହିଛନ୍ତି, ପ୍ରକୃତରେ ସେମାନେ କିଭଳି ଭାବରେ ନବୀନକୁ ଭଲ ପାଆନ୍ତି ଆଉ ବହୁ ସଂଖ୍ୟାରେ ଏଠାରେ ଆସିକି ପହଞ୍ଚିଛନ୍ତି।
ନିହାତି ଭାବେ ଆମେ ଦେଖିପାରୁଛୁ ସେ ଚିତ୍ର, କେତେ ମହିଳା ଏକାଠି ହୋଇଛନ୍ତି ନବୀନଙ୍କର ଯୋଉ ସଭାସ୍ଥଳରେ, କେତେ ମହିଳା ଏକାଠି ହୋଇଛନ୍ତି ନବୀନକୁ ଶୁଣିବା ପାଇଁ ଏବଂ ନବୀନ ଯେଉଁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ ତା ଦ୍ୱାରା ସେମାନେ କେତେ ଉପକୃତ ହୋଇଛନ୍ତି, ଯାହା ନିଜ ପ୍ରତିକ୍ରିୟାରେ କହୁଛନ୍ତି। ଫେରିବି ଆପଣଙ୍କ ପାଖକୁ ହେମନ୍ତ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସିଧାସଳଖ ଯିବା ବରପାଲି ବଡ଼ଗାଁ ଖେଳ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ଅଛନ୍ତି, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆଜି ବରଗଡ଼ରେ ମାରାଥନ ପ୍ରଚାର କରିବେ ନବୀନ ଏବଂ ପ୍ରଥମେ ସାଧାରଣ ସଭାରେ ଯୋଗ ଦେବେ, ତାପରେ ବରପାଲି ବଡ଼ଗାଁ ଖେଳ ପଡ଼ିଆରେ ମଧ୍ୟ ଆଉ ଏକ ନିର୍ବାଚନୀ ସଭାରେ ଯୋଗ ଦେବେ ନବୀନ। ସଭାସ୍ଥଳ କେତେ ପ୍ରସ୍ତୁତ ଏବଂ ପୁରା ସେ ଅଞ୍ଚଳ କେତେ ଉତ୍ସାହିତ, କାରଣ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ହେଉଛି ଶେଷ ସୁଯୋଗ ପ୍ରଚାରର, କାରଣ ଆଜି ସନ୍ଧ୍ୟାବେଳେ ପ୍ରଚାର ଶେଷ ହୋଇଯିବ ଆଉ ଗୋଟିଏ ଦିନ ପରେ ହେଉଛି ଇଲେକ୍ସନ। ମହେନ୍ଦ୍ର।
ଜବାବ ଆଗାମୀ ଦିନ ଆପଣମାନେ 18 ତାରିଖ ଦିନ ଆପଣମାନଙ୍କ
ହଁ, ଦେଖନ୍ତୁ ଏଲିନା, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2 ଦିନିଆ ଗସ୍ତ ବରଗଡ଼ରେ ଥିଲା ଏବଂ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପେ ବିଜେପୁରକୁ ବାଛିଛନ୍ତି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖିପାରୁଥିବେ ବରପାଲି ବ୍ଲକର ବଡ଼ଗାଁର ଦୃଶ୍ୟ ଯେ ସିଧାସଳଖ ଖାସ କରି ମହିଳାମାନଙ୍କର ସମାଗମ ବେଶୀ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ 10ଟା 50 ମିନିଟ୍ ସମୟରେ ବଡ଼ଗାଁ ସଭାସ୍ଥଳକୁ ପହଞ୍ଚିବେ ଆଉ କ'ଣ ଉଦ୍ବୋଧନ ଦେବେ ତାହାକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଖାସ କରି ଯଦି ମହିଳାମାନଙ୍କର କଥା କହିବା, ଶହ ଶହ ମହିଳାଙ୍କର ସୁଅ ଛୁଟୁଛି। ଆମେ ପ୍ରଥମେ ସିଧାସଳଖ ଯିବା, ଯିଏ ଅଛନ୍ତି ବିଜେପୁରର ବିଧାୟିକା ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ବଡ଼ଗାଁକୁ ପହଞ୍ଚିବେ, ଆପଣ ବିଧାୟିକା ଥିଲେ, ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ପ୍ରଚାର କରୁଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରଚାର କରୁଛୁ ଆମେ। ମୋର ଯେତେ ଦିନ ମୁଇଁ ଭୋଟରେ ମାନେ ମୋତେ 18 ବର୍ଷ ହେଲା, ସେତେ ଦିନ ମୁଇଁ ଆଜି ସୁଯୋଗ ପାଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳରୁ ଉଠିଛନ୍, ତାଙ୍କର ଲାଗି ମୁଇଁ ପ୍ରଚାର କରୁଛେ। ସେଥିଲାଗି ମୁଇଁ ବହୁତ ବହୁତ ଖୁସି, ମୁଇଁ ବହୁତ ଗର୍ବ ଅନୁଭବ କରୁଛେ ଯେ ମୋର ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଆସିଛନ୍ତି ଆଉ ମୁଇଁ ତାଙ୍କର ଲାଗି ପ୍ରଚାର କରୁଛେ। ସେଟା ମୋର ଲାଗି ବହୁତ ବଡ଼ ଗର୍ବ ଆଉ ସମ୍ମାନର ବିଷୟ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ନବୀନ ପଟ୍ଟନାୟକ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆପଣ ଦେଖନ୍ତୁ, ମାନ୍ୟବର ବିଧାୟିକା ରୀତା ସାହୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଲାଗି ଆମେ ପ୍ରଚାର କରୁଛୁ। ଗୋଟେ ସେନାପତି, ଗୋଟେ କର୍ମୀ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯିଏକି ଆମ ନିର୍ବାଚନ ମଣ୍ଡଳୀରେ ଆମର ଲାଗି ଗୋଟେ ସ୍ୱପ୍ନ ଭଳିଆ ଥିଲା। ଆମର ପୂର୍ବତନ ବିଧାୟକ ଯିଏ ସୁବଳ ସାହୁ ଥିଲେ, ତାଙ୍କର ବହୁତ ଗୁଡ଼ାଏ ସ୍ୱପ୍ନ ଥିଲା ଅଞ୍ଚଳର ବିକାଶ କରିବା ପାଇଁ। ସେଇ ବିକାଶର ଆମେ ଯାହା ଯାହା ଅଛି ଆମର ଦାବି, ମାନ୍ୟବର ଆମେ ବିଧାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧାସଳଖ ଆମେମାନେ ଯାଇପାରିବୁ। ଆମର ଯେଉଁଟା ମୌଳିକ ଅଧିକାର ଅଛି, ଲୋକମାନଙ୍କର ଯେଉଁ ପଛୁଆ ପଡ଼ିଯାଇଛୁ, ଆମେ ସେଟା ଆଗାମୀ ଦିନରେ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ସେବା କରିପାରିବୁ। ଆମେମାନେ ଜନସାଧାରଣଙ୍କୁ ଅପିଲ କରୁଛୁ, ଆଶୀର୍ବାଦ ଦିଅନ୍ତୁ, ପଞ୍ଚମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭୋଟରେ ଜିତନ୍ତୁ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଏଠି ଯେତେବେଳେ ଆସିଲି 4 ଦିନ ତଳେ, ମୁଁ ଗାଁ ଗଣ୍ଡା ଯାଇକି ଭୋଟ ପ୍ରଚାର କରୁଥିଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ମୁଁ ଦେଖିଲି ସମସ୍ତଙ୍କର ମନରେ ଏତେ ଖୁସି ଅଛନ୍ତି କି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ତାଙ୍କର ଗଞ୍ଜାମ ଜିଲ୍ଲା ଛାଡ଼ିକି ପଶ୍ଚିମ ଓଡ଼ିଶାରେ ଆସିକି ପ୍ରଚାର କରୁଛନ୍ତି ଆଉ ଏଥର ଠିଆ ହେଇଛନ୍ତି। ତ ମୋ ହିସାବରେ କି ଲୋକମାନଙ୍କ ଭାବନା ଦେଖିକି କି ସେ ଅଲରେଡ଼ି ଜିତି ଯାଇସାରିଛନ୍ତି, ଖାଲି ବଟନ୍ ଦବାଇବାର ବାକି ଅଛି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଜି ରହିଛି ବରପାଲି ଗ୍ରସ୍ତ ଏବେ ରହିଛି, ବରପାଲି ପରେ ଯିବେ ବିଜେପୁର ସଭାକୁ ଯିବେ, ତାପରେ ଗାଇସିଲେଟ ସଭାକୁ ଯିବେ। ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ନବୀନ ପଟ୍ଟନାୟକଙ୍କ ସଭାସ୍ଥଳରେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମ ଅଞ୍ଚଳକୁ ଆସିକରି ସେ ଯେତେବେଳେ ଆମର ବିଧାୟକ ପ୍ରାର୍ଥୀ ହେଇଛନ୍ତି ଆଉ କାଲି ସକାଳେ ସେ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରୁ ଖୁସିର କଥା ଆଉ କ'ଣ ହେଇପାରେ? ଆମେ ଗୋଟେ କେଉଁ ଜାଗାରେ ଯଦି ମନ୍ତ୍ରୀଟିଏ ପାଇବୁ ବୋଲି ଆଶା କରୁ, ସେତେବେଳେ ଆମେ କେତେ ଖୁସିରେ MLA ଗୋଟେ କେମିତି ପଠେଇବୁ ଆମେ ଚେଷ୍ଟା କରୁ। ଆଜି ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ପାଇବୁ ଆଉ ଆମର ଖୁସିର ସୀମା ନାହିଁ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ନମସ୍କାର ଆଜ୍ଞା, ମୁଁ ଏଇଟା କଟକରୁ ମୋତେ ପଠେଇଛନ୍, ନବୀନ ନିବାସରୁ ଆମେ ଆସିଛୁ ତାଙ୍କର ଲାଗି ଅବଜର୍ଭ କରବାର୍ ଲାଗି। ମୁଇଁ ଦେଖୁଛେ ସବୁଆଡ଼େ ହୁଲହୁଲି ଆଉ ସବୁଆଡ଼େ ଶଙ୍ଖ, ଆଉ ଆମେ କାହାକୁ ଭିକ ନାଇଁ ମାଗୁ। ଆଉ ଆମର ନିଶ୍ଚୟ ବିଜେଡ଼ିର ଏଇଟା ଜୟକାର ଇନୁ ହେବା ପଶ୍ଚିମ ଓଡ଼ିଶାରେ, ଯେନ୍ଥିର୍ ଲାଗି ମୋତେ ପଠେଇଥିଲେ ଆମର ନବୀନ ପଟ୍ଟନାୟକ। ମୁଇଁ ଦେଖୁଛେ, ମୁଇଁ ନିଜକୁ ଏତେ ଖୁସି ଲାଗୁଛେ ମୋତେ ଯେ ମୁଇଁ କହି ନାଇଁ ପାରବାର୍ କେ କଥା। ଆଉ ବହୁତ ବହୁତ ଧନ୍ୟବାଦ ଆମର ପଶ୍ଚିମ ଅଞ୍ଚଳବାସୀଙ୍କୁ, ଆଉ ସେମାନେ ବହୁତ ଭାବରେ ଭୋଟ ଦେଇକରି
ମହେନ୍ଦ୍ର, ଅଟକେବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ ବରଗଡ଼ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟା ବେଳେ ଯାହା କାର୍ଯ୍ୟସୂଚୀ ନିର୍ଦ୍ଧାରଣ ଥିଲା, କିଛିଟା ବିଳମ୍ବ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ମିଶନ ପଶ୍ଚିମ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଆଜି ବରଗଡ଼ରେ ମାରାଥନ ପ୍ରଚାର କରୁଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଛନ୍ତି ନବୀନ ଏବଂ ହାତ ହଲାଇ ସାଧାରଣ ଜନତାଙ୍କୁ ଅଭିବାଦନ ଜଣାଇଛନ୍ତି। ଏବଂ କେତେ ଉତ୍ସାହ ରହିଛି କେବଳ ବିଜେଡି ଶିବିରରେ ନୁହେଁ, ସାଧାରଣ ଜନତାଙ୍କର ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି, କାରଣ ଏଥର ନିଜେ ବିଜେପୁରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ ଏବଂ ଶେଷ ପ୍ରଚାର ଆଜି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାହାକି ଆଉ ଗୋଟିଏ ଦିନ ପରେ ରହିଛି, 18 ତାରିଖରେ ନିର୍ବାଚନ ରହିଛି ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ପ୍ରଚାରର ଶେଷ ଦିନରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ବରଗଡ଼ରେ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ତ ସାଧାରଣ ଜନତା ବେଶ ଉତ୍ସାହିତ ଏବଂ ବିଜେଡି ଶିବିର ବେଶ ଚଳଚଞ୍ଚଳ। ବିଜେଡି ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି, ଏହି ସୁଯୋଗକୁ ଏନକ୍ୟାଶ କରିବାକୁ ଚାହୁଁଛି ବିଜେଡି, ଯେହେତୁ ଆଜି ହେଉଛି ପ୍ରଚାରର ଶେଷ ସୁଯୋଗ ଏବଂ ପ୍ରଚାର ଶେଷ ଦିନରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ବରଗଡ଼ରେ, ସାଧାରଣ ଜନତାଙ୍କୁ ଭୋଟ ନିବେଦନ କରିବେ। ଯେଉଁ ଅଛନ୍ତି ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ବରଗଡ଼ର ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ଏବଂ ନିଜେ ନବୀନ ବିଜେପୁରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି।
ଆପଣମାନେ ସ୍ୱାଗତ କରୁନ୍। ଆମର ଗହଣରେ ଉପସ୍ଥିତ ମାନ୍ୟବର ସାଂସଦ, ଓଡ଼ିଶା ରାଜନୀତିର ଚାଣକ୍ୟ, ଯିଏକି ବରଗଡ଼ ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଞ୍ଚ ଉପରେ ଅଛନ୍, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ସୁଭାଷ ଚୌହାନ ମହୋଦୟ, ଆମର ଦଳର ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଏ ଜାଗାରେ ଉପସ୍ଥିତ ମୋର ମା ମାଉସୀମାନେ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପହିଲା କୃତଜ୍ଞତା ଜ୍ଞାପନ କରିବି ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଦ୍ୱିତୀୟ ବାର ମୋର ଉପରେ ଆସ୍ଥା ପ୍ରକଟ କରିକିରି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବା ଲାଗି ସୁଯୋଗ ଦେଇଛନ୍। ମୁଇଁ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ର ପ୍ରତ୍ୟେକ ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ ଦୀର୍ଘ 5 ବର୍ଷ ଧରିକିରି ଆମେ ଏଇ ଅଞ୍ଚଳର ବିକାଶର କାର୍ଯ୍ୟକ୍ରମ ହାତକେ ନେଇଛୁ। ମୁଇଁ କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ବିଶେଷ କଥା କହିବାକେ ନାଇଁ ଚାହେଁ। ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକେ ନେଇଛୁ ଏବଂ ବିଗତ 5 ବର୍ଷ ଭିତରେ ଆପଣମାନେ ଦେଖିଛନ୍ ଏ ଅଞ୍ଚଳରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କାଣା କାଣା କାମ ହାତକେ।